ଯାଉଛି ଯେ କ୍ରୀତଦାସ ପ୍ରଥା ଉଠାଯାଉ। ତେବେ
ଆପଣମାନେ ଦେଖୁଥିବେ, କ୍ରୀତଦାସ ପ୍ରଥା ତ ଆପଣମାନେ ଭଲସେ ଜାଣିଥିବେ।
ଆଉ ଗୋଟେ ଏଜେନ୍ସିକୁ ଦେଇକି ତମକୁ ବାହାର କରିଦେମୁ ନୂଆ।
କିନ୍ତୁ ଏତିକି ଅନୁରୋଧ କରିବୁ ଯେ ଯେଉଁ କଥାଟା ନିଜେ କହିଥିଲେ ସେଇ କଥାଟା ନିଜେ ପାଳନ କରନ୍ତୁ। ଆଉ ଯେତେ ଶୀଘ୍ର ପାଳନ କରିବେ ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ। ନହେଲେ ଆଗକୁ ଆସନ୍ତାକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେତେବେଳେ ବି ଆମ ରୋଲ୍ ଆମେ କରିବୁ।
କ'ଣ ରୋଲ୍ କରିବେ ଆପଣ?
ଆପଣ ଦେଖିଲେ ଗତ ସରକାର କେମିତି ହାରିଲା, ସେମିତି ହାରିବେ ଆପଣ। ମୁଁ ତ ଗଣି ନାହିଁ, ତଥାପି ଆପଣ ଦେଖନ୍ତୁ ଏଇଠୁ କେଉଁ ଯାଏଁ ଲମ୍ବିଛନ୍ତି ପିଲା। ଆହୁରି ବି କାଲି, ଆସନ୍ତାକାଲି ଆହୁରି ପିଲା ଅଧିକା ଆସିବେ, ଯେହେତୁ ଆଜି ବସ୍ରେ ଟିକେଟ୍।
ନମସ୍କାର, ଆମେ ଅଛୁ ଭୁବନେଶ୍ୱର ଲୋୟର ପିଏମଜିରେ ଆଉ ବିଧାନସଭା ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଗଣଧାରଣା ଦିଆଯାଉଛି, ମହା ଆନ୍ଦୋଳନ କରାଯାଉଛି। ଏକାଧାରାରେ ବା ଏକା ସଂଖ୍ୟାରେ ପାଖାପାଖି ହଜାର ହଜାର କର୍ମଚାରୀ ଆଜି ରାଜରାସ୍ତାରେ। ପ୍ରକୃତରେ କ'ଣ ରହିଛି ଉଦ୍ଦେଶ୍ୟ ବା କ'ଣ ରହିଛି ଅଭିଯୋଗ, ତାଙ୍କର ସହିତ କଥା ହେବା। ଆପଣମାନେ ସିଧାସଳଖ ଦେଖିବେ ବିଧାନସଭା ସମ୍ମୁଖରୁ। ଏବଂ କୁହାଯାଉଛି ଯେ କ୍ରୀତଦାସ ପ୍ରଥା ଉଠାଯାଉ। ତେବେ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ଇଏ କ୍ରୀତଦାସ ପ୍ରଥା କ'ଣ ଆଜ୍ଞା?
ଆପଣମାନେ ଦେଖୁଥିବେ, କ୍ରୀତଦାସ ପ୍ରଥା ତ ଆପଣମାନେ ଭଲସେ ଜାଣିଥିବେ।
କ୍ୟାମେରା ଦେଖନ୍ତୁ।
ଆପଣମାନେ ଦେଖିଥିବେ ଯେ କ୍ରୀତଦାସ ପ୍ରଥା କାହାକୁ କୁହାଯାଏ। ଗୋଟେ ରେଗୁଲାର ଏମ୍ପ୍ଲୟି ଯେତେବେଳେ ସେ ଅଫିସ୍ ଯାଏ, ତା ଅଫିସର ଟାଇମ୍ ଥାଏ, ସେ 10ଟା ବେଳେ ଯିବ, ଘଣ୍ଟା ଅଧେ ଖାଇବା ପାଇଁ ପଳେଇ ଆସିବ। କିନ୍ତୁ ଏଇ ଯେଉଁ କ୍ରୀତଦାସ ଏମ୍ପ୍ଲୟି, ସମୟ ପଡ଼ିଲେ ଯଦି ଅଧିକାରୀ ଡାକନ୍ତି ଦିନ 8ଟା ବେଳକୁ ଯିବ, କିନ୍ତୁ ତାର ଆସିବାର ସମୟ ନଥିବ। ସମୟ ପଡ଼ିଲେ ସେ ଘରକୁ ମୁଠେ ମଧ୍ୟ ଖାଇବା ପାଇଁ ଯିବ ନାହିଁ। ସମୟ ପଡ଼ିଲେ ରାତି 8ଟା ପର୍ଯ୍ୟନ୍ତ ସେ ଗୋତି ଶ୍ରମିକ କ୍ରୀତଦାସ ଭଳିଆ ଖଟିକିରି ସେ ଆସୁଥିବ।
ଇଏ କର୍ମଚାରୀମାନେ କୋଉଠି କାମ କରନ୍ତି?
ଏ ସରକାରଙ୍କର ଯେଉଁ 42ଟା ବିଭାଗ ଅଛି, ସେଇ 42ଟା ବିଭାଗରେ ପିଓନ ଠାରୁ ଆରମ୍ଭ କରି, ୱାଚମ୍ୟାନ୍ ଠାରୁ ଆରମ୍ଭ କରି, ପାରା ଫରେଷ୍ଟ ଷ୍ଟାଫ୍ଠୁ ଆରମ୍ଭ କରି, ଡାଟା ଏଣ୍ଟ୍ରି ଅପରେଟର ଠାରୁ ଆରମ୍ଭ କରି, ଇଭେନ୍ କ୍ଲାସ୍ 2 ଏମ୍ପ୍ଲୟି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି।
ସରକାରୀ ବିଭାଗରେ କାର୍ଯ୍ୟ କରନ୍ତି?
ସମସ୍ତେ ସରକାରୀ ବିଭାଗରେ କାର୍ଯ୍ୟରତ ଅଛନ୍ତି।
ଆଚ୍ଛା, ସରକାରୀ ବିଭାଗରେ କାର୍ଯ୍ୟ କରନ୍ତି, ତେବେ କ'ଣ ଅବହେଳାର ଶିକାର ହେଉଛନ୍ତି? ସରକାରୀ ବିଭାଗରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଅବହେଳାର କ'ଣ ଶିକାର ହେଉଛନ୍ତି?
ଦେଖୁନ୍ ଆଜ୍ଞା, ଆମେ ବହୁତ ଦିନ ହେଲାନ ଖଟୁଛୁଁ ଆଉ ଯାହା କାମ ବେଲେ ତାହା କାମ କରୁଛୁଁ, କିନ୍ତୁ ଆମକୁ ସରକାର ସବୁବେଲେ ଡରେ ଡରେ କରି ରଖୁଛନ୍ କି ଆମକୁ କେତେବେଳେ ଛଟେଇ କରିଦେମୁ, କେତେବେଳେ ତୁମେ କାମ ନି କଲେ କରମୁ। ଭଲ୍ କାମ କରୁଛୁ ବି, ଫିର୍ ବି ଆମକୁ ଡରେ ଡରେ କରି ରଖୁଛୁଁ। ଆଉ ଗୋଟେ ଏଜେନ୍ସିକୁ ଦେଇକି ତମକୁ ବାହାର କରିଦେମୁ, ନୂଆ ପିଲା ଆଣିକି ରଖିବୁ।
ହଜାରରୁ ଉର୍ଦ୍ଧ୍ୱ କର୍ମଚାରୀ ତାଙ୍କୁ ସ୍ଥାୟୀ ଚାକିରି ପାଇଁ ସେମାନେ ଆଜି ଗଣଧାରଣା ଦେଉଛନ୍ତି, ମହା ଆନ୍ଦୋଳନ କରୁଛନ୍ତି। ଯେ ଆମ ପାଖରେ ଅନେକ କର୍ମଚାରୀମାନେ ରହିଛନ୍ତି। ତାଙ୍କ ସରକାର ଆସିଲା, ମୋହନ ସରକାର, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି, ବିଶ୍ୱାସ ନାହିଁ ଆପଣମାନଙ୍କର?
ମୋତେ ଭରସା ଲାଗୁନି ଏପର୍ଯ୍ୟନ୍ତ, ବିଶ୍ୱାସ ପାଉନାହିଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି। ଯଦି ହେଇଥାନ୍ତେ ତାହେଲେ ଯେଉଁ 9 ମାସ ତଳେ ଯାଇକି କହିଲେ ଆପଣମାନଙ୍କର ଦାବି ଯଥାର୍ଥ, ଆପଣମାନେ ରେଗୁଲାର ହେବା କଥା, ଆପଣମାନଙ୍କର ସର୍ବନିମ୍ନ ଦରମା ପାଇବା କଥା, କାହିଁ 9 ମାସ ତ ହେଲାଣି? ଆମେ ତ କେତେ ଗୁହାରି କଲୁଣୁ, 30 30ଟା ଆପ୍ଲିକେସନ୍ ଦେଲୁଣୁ, 30 ଥର ଦେଖା କଲୁଣୁ, କାହିଁ କିଛି ଉଠୁନାହାନ୍ତି? ଚେଇଁ ଶୋଇଛନ୍ତି। ତେଣୁ ଯେଉଁ ଚେଇଁକି ଶୋଇଛନ୍ତି ତାଙ୍କୁ ଉଠେଇବା ପାଇଁ ଆଜି ଆମର ଯୋଜନା। ଏତିକି ଅନୁରୋଧ କରିବୁ ଯେ ଯେଉଁ କଥାଟା ନିଜେ କହିଥିଲେ ସେଇ କଥାଟା ନିଜେ ପାଳନ କରନ୍ତୁ। ଆଉ ଯେତେ ଶୀଘ୍ର ପାଳନ କରିବେ ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ। ନହେଲେ ଆଗକୁ ଆସନ୍ତାକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେତେବେଳେ ବି ଆମ ରୋଲ୍ ଆମେ କରିବୁ।
କ'ଣ ରୋଲ୍ କରିବେ ଆପଣ?
ଆପଣ ଦେଖିଲେ ଗତ ସରକାର କେମିତି ହାରିଲା, ସେମିତି ହାରିବେ। ଆମେ ଆଉ କ'ଣ ଆମର ଯଦି ଆମ ଦୁଃଖ ନ ଶୁଣିବେ, ଆମ ଦୁଃଖ ଶୁଣିଲେ ଆମେ ତାଙ୍କର, ଆମ ଦୁଃଖ ଯିଏ ନ ଶୁଣିବେ ଆମେ ତାଙ୍କ ବିରୁଦ୍ଧରେ ଯିବୁ।
ବିଗତ ଦିନ ଦୋଷ ଅଛି?
କାର୍ଯ୍ୟ କରି ଆସୁଥିଲେ ନୁହଁ, କାର୍ଯ୍ୟ କରି ଆସୁଛନ୍ତି। ସଚିବାଳୟରୁ ଆରମ୍ଭ କରିକି ଶୌଚାଳୟ ପର୍ଯ୍ୟନ୍ତ, ହସ୍ପିଟାଲରୁ ଆରମ୍ଭ କରିକି ଜଙ୍ଗଲ ପର୍ଯ୍ୟନ୍ତ ସରକାର ପୁରା ଆଉଟସୋର୍ସିଂ କର୍ମଚାରୀଙ୍କୁ ହିଁ ନେଇକି ଚାଲିଛି। ଆଉ ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରକୃତ ତଥ୍ୟ ଆମେ ପାଉନାହୁଁ। ଯଦି ପ୍ରକୃତ ତଥ୍ୟ ପାଇବୁ ବୋଧେ 2 ଲକ୍ଷରୁ ଅଧିକା ହେଇପାରେ। ଆମେ 70-80 ହଜାର କହୁଛୁ, ଆକ୍ଚୁଆଲି ଯଦି ହିସାବ କରାଯାଏ ଲକ୍ଷାଧିକ ସବୁ ଜାଗାରେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଛି, ମୁଁ ବି ଆଉଟସୋର୍ସିଂ।
ନା, ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଆଜି କର୍ମଚାରୀ ଗଣଧାରଣା ଦେଉଛନ୍ତି?
ଆପଣ, ମୁଁ ତ ଗଣି ନାହିଁ, ତଥାପି ଆପଣ ଦେଖନ୍ତୁ ଏଇଠୁ କେଉଁ ଯାଏଁ ଲମ୍ବିଛନ୍ତି ପିଲା। ଆହୁରି ବି କାଲି, ଆସନ୍ତାକାଲି ଆହୁରି ପିଲା ଅଧିକା ଆସିବେ, ଯେହେତୁ ଆଜି ବସ୍ରେ ଟିକେଟ୍ ନାହିଁ, ଟ୍ରେନ୍ରେ ଟିକେଟ୍ ନାହିଁ। ଆଜି ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି ଅଛି ହସ୍ପିଟାଲରେ ହେଉ, ଜଙ୍ଗଲରେ ହେଉ, ସେମାନଙ୍କୁ ଛାଡ଼ି ବାକି ସବୁ ପିଲା ଆସିଛନ୍ତି। ଆସନ୍ତାକାଲି ଆହୁରି ଅଧିକା ପିଲା ଆସିବେ। ଆପଣମାନେ ଏଇଠି ଆସିବେ, ଦେଖିବେ, ମୋତେ ପ୍ରଶ୍ନ ପଚାରିବେ।
ସର୍ଟରେ ମୋତେ କୁହନ୍ତୁ, ଦାବି ଗୁଡ଼ିକ କ'ଣ ରହିଛି?
ଦାବି ହେଉଛି, ପ୍ରଥମ ଦାବି ଛଟେଇ ବନ୍ଦ କର, ଯେଉଁମାନଙ୍କୁ ଛଟେଇ କରିଛ ନିଯୁକ୍ତି କର। ଦ୍ୱିତୀୟ କଥା ହେଉଛି ଆଉଟସୋର୍ସିଂ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା ନ କରିକି ଏକକ ବ୍ୟବସ୍ଥା କର, ସମସ୍ତଙ୍କୁ ସ୍ଥାୟୀ କର। ସ୍ଥାୟୀ କରିବା ପାଇଁ ଯଦି ଆପଣଙ୍କୁ ମାସେ 2 ମାସ ସମୟ ଲାଗୁଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଅ, ସମାନ କାମକୁ ସମାନ ଦରମା ଦିଅ।
ଏ ଦାବି ଆପଣଙ୍କର?
ୟେସ୍।
ଆଗାମୀ ଦିନରେ ଯଦି ଏ ଦାବିକୁ ସରକାର ନ ଶୁଣନ୍ତି, ତେବେ ଏ ଧାରଣା ଆହୁରି ମାରାତ୍ମକ ହେବ, ଆହୁରି ଆକ୍ରମଣାତ୍ମକ ହେବ।
ଇଏ ତ ଟ୍ରେଲର, ଆଗକୁ ଫିଲ୍ମ।
ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣ ଦେଖେଇଦେବେ।
ଇଏ ଟ୍ରେଲର।
ସିଧାସଳଖ ଭାବରେ ଆମେ ଦେଖୁଥିଲୁ ଯେ ଆମେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ରହିଛୁ, ଯେ ଚିତ୍ର ଆପଣମାନଙ୍କୁ ସ୍ପଷ୍ଟ କରୁଛୁ ଯେ 50,000ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ଗଣଧାରଣା ଦେଉଛନ୍ତି ଏବଂ ସିଧାସଳଖ ସେମାନେ ମୋହନ ସରକାରକୁ ତାଗିଦ କରୁଛନ୍ତି, ଛଟେଇ ଯେଉଁ ରହିଛି ଏବଂ ଯେଉଁମାନଙ୍କର କାର୍ଯ୍ୟ ରହିଛି ତାଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ତାଙ୍କୁ ସ୍ଥାୟୀ କରାଯାଉ।